ଅଛୁ, ଇଏ ହେଉଛି ମଲ୍ଲି ମାହାରା। ଯଦି କହିବା, ଇଏ ହେଉଛି ବୈତରଣୀ ନଦୀ। ଦେଖିବେ ଯଦି, ବୈତରଣୀ ନଦୀର ଅପର ପାର୍ଶ୍ୱ ହେଉଛି ଯାଜପୁର ଜିଲ୍ଲା ଏବଂ ତାର ଇଏ ହେଉଛି ଭଦ୍ରକ ପାର୍ଶ୍ୱ। ଏବଂ ଇଏ ଯଦି ଜାଗା କଥା କହିବା, ଇଏ ହେଉଛି ମଲ୍ଲି ମାହାରା, କାରଣ ଏଇ ପଟ ଦେଇକି ହିଁ ବନ୍ୟା ଜଳ ଧାମନଗର ବ୍ଲକକୁ ପ୍ରବେଶ କରେ ଏବଂ ତାପରେ ସେଠାରୁ ଯେଉଁ ତିହିଡ଼ି ଏବଂ ଚାନ୍ଦବାଲି ଏବଂ ଇଏ ଅଞ୍ଚଳକୁ ପ୍ରଭାବିତ କରେ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚଳିତ ଥର ଯେଉଁ ଷଷ୍ଠ ବନ୍ୟା ଆସିଛି, ତାର ଜଳସ୍ତର ଯେଉଁଭଳି ଭାବରେ ବୃଦ୍ଧି ପାଉଥିଲା, ଆସିକି ମାହାରାର ପୁରା ମାନେ ପହଞ୍ଚି ଯାଇଛି ଲେବୁଲକୁ। ଯଦି ଆଉ କିଛି ବନ୍ୟା ଜଳ ଯଦି ଆଗକୁ ବଢ଼େ, ତ ଇଏ ନିଶ୍ଚିତ ଭାବରେ ଏଟାକୁ ଟପିବ ଏବଂ ଟପିକି ଯିବା ପରେ ସେ ସିଧାସଳଖ ପ୍ରଭାବିତ କରିବ, ଜନଜୀବନ ପ୍ରଭାବିତ କରିବ। ପ୍ରଥମେ ଚାଷ ଜମିକି ମାଡ଼ିବ, କିନ୍ତୁ ଯେହେତୁ ଇଏ ଉଚ୍ଚା ହୋଇଛି, ତେଣୁକରି ଟିକେ ତ କମ୍ ରହିଛି। ଏବଂ ଦେଖିବା ଯଦି, ଜଳର ସ୍ରୋତ ଏବେ ମଧ୍ୟ ପ୍ରଖର ଅଛି, ଯଦିଓ କିଛି ଦିନ ପୂର୍ବରୁ କମିଥିଲା ବା ଗତକାଲି ମଧ୍ୟ, ଗତକାଲି ସନ୍ଧ୍ୟା ଦିନ ପ୍ରାୟ ଅପରାହ୍ନରୁ ବଢ଼ିବା ଆରମ୍ଭ କରିଥିଲା ଏବଂ ଆଖୁଆପଦାଠାରେ ବିପଦ ସଂକେତ ଟପିଥିଲା। ଏବଂ ଏବେ ମଧ୍ୟ 18.50 ମିଟରରେ, ମାନେ ବିପଦ ସଂକେତରୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ବୈତରଣୀ। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଥିରେ ଲଗାତାର ଷଷ୍ଠ ଥର ଆସୁଛି, ତ ବର୍ତ୍ତମାନ ଲେବୁଲ କେତେ ଦେଖୁଛନ୍ତି? ଇଏ ପ୍ରଭାବିତ କରୁଛି କି ଯେଉଁ ପାଣି ଚାଷ ଜମିକି?
ନାଇଁ, ବର୍ତ୍ତମାନ ଜଳସ୍ତର କମିଛି। ଯେଉଁ ରେଟ୍ରେ ହେବା କଥା ସେ ରେଟ୍ରେ ହେଇନି। ତେଣୁ ଯେହେତୁ ଏସ୍କେପ୍ର ଆମର ହାଇଟ୍ କରାଯାଇଛି, ତେଣୁ ବନ୍ୟାଞ୍ଚଳ ଗ୍ରାମାଞ୍ଚଳକୁ ଯାଉନି। ତେଣୁ ବର୍ତ୍ତମାନ ଯେଉଁ ହିସାବରେ ପାଣି ଯଦି ବଢ଼େ ଆ ପରେ, ତାହେଲେ ସେଇଟା କ୍ଷତି କରିବ ଚାଷ ଜମି କତିରୁ ଆରମ୍ଭ କରିକି ରାସ୍ତା କଟ ପର୍ଯ୍ୟନ୍ତ।
ପୂର୍ବ ପାଣି ତ ଏପର୍ଯ୍ୟନ୍ତ ଛାଡ଼ିନି ସେ ଅଞ୍ଚଳରେ, ଆମେ ଦେଖୁଥିଲୁ ଅନେକ ଜାଗା ବୁଡ଼ିକି
ନିଶ୍ଚିତ ତଳିଆ ଅଞ୍ଚଳ ପାଇଁ ଆମର ତ ଦୁଃଖ ଆପଣ ତ ନିଜେ ଜାଣିଛନ୍ତି। ସେ ଦୁଃଖ ସମୟରେ ଆପଣମାନେ ସବୁ ଠିଆ ହୁଅନ୍ତି, ପୂର୍ବରୁ ସୂଚନା ଦିଅନ୍ତି, ପାଣି ମଧ୍ୟରେ ପଶନ୍ତି। ତେଣୁ ସରକାର କାଲି ଆମର ଡାକବାଜି ଯନ୍ତ୍ର କିଛି ସଚେତନ କରାଇଥିଲେ। ଆଉ ବିଶେଷ କରି ତଳ ଅଞ୍ଚଳ ଯେଉଁ କଥା କହୁଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି ସେମାନେ। ଏପର୍ଯ୍ୟନ୍ତ ବି ପାଣି ତାଙ୍କର ଜମିରେ ଶୁଖିନି କି ଘରୁ ଏପର୍ଯ୍ୟନ୍ତ ସେମାନଙ୍କର ପଟୁ କାଦୁଅ ଲିଭିନି। ତଥାପି ସେ ଯେଉଁଭଳି ସ୍ତରରେ ପାଣି ବଢ଼ିଛି, ଇଏ ଏସ୍କେପ୍ ହାଇଟ୍ ଯେହେତୁ ହେଇଛି ମନ୍ତ୍ରୀ ମହୋଦୟଙ୍କ ପ୍ରଚେଷ୍ଟାରେ, ସିଏ ଯେହେତୁ ଏ ଅଞ୍ଚଳମାନଙ୍କରେ ବୁଲନ୍ତି, ସେ ଜାଣିଛନ୍ତି ଏଠି ଦୁଃଖ କ'ଣ।
ବିଲକୁଲ ଅଜୟ, ଯେହେତୁ ବର୍ତ୍ତମାନ ପାଣି ସ୍ଥିର ରହିଛି, ସେଥିପାଇଁ ଅଧିକ ଚିନ୍ତା ବଢୁଛି। ଯଦି ଆଗାମୀ ସମୟରେ ଲଘୁଚାପ ଜନିତ ବର୍ଷା ପୁଣି ହେଉଛି, ତାହେଲେ ସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଅଜୟ, ତମାମ ସୂଚନା ପାଇଁ। ଅଜୟ ରହିଥିଲେ, ଜିକେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।